ବୋଲ ଆଇବନି।
ସମସ୍ତେ ଲାଗିଲା ଗୀତ ଟିକେ ବୋଲିଲେ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏଇ ପାନ ଖିଆ ପାର୍ଟିକୁ ସ୍ୱାଗତ। ଯେହେତୁ ଆଜ୍ଞା ରଜ, ତ ତେଣୁକରି ଗୋଟେ ପାନ ଖିଆ ହେଇଯାଇଛି। ଆଉ ମେକଅପ୍ ତ ଆଜ୍ଞା ରହୁନି, ଆପଣ ଜାଣିଥିବେ ଯେଉଁ ଭଳିଆ ରେଟ୍ରେ ଗରମ ହେଉଛି। ତ ଖାଲି ଦରକାର ଏଇ ଜିନିଷଟି ଯେ ଏସି ବିନା କିଏ ରହିପାରୁନାହାନ୍ତି। କିନ୍ତୁ କ'ଣ କରିବା, ଆମେ ତ ରୋଷେଇବାସ, ଆମେ ତ ଗୃହିଣୀ ଯେହେତୁ, ଆମେ ତ ରୋଷେଇ ଘରକୁ ନ ପଶିଲେ ଆମର ହେବନି। ସେଇଟା ଆମର ଅଫିସ୍, ବଡ଼ ଅଫିସ୍, ଯାହା ଭିତରେ ଯାହାଫଳରେ କି ଆମର ଲ୍ୟାପଟପ୍ ଏକା ସବୁ ଅଛି। ଆମର ସବୁଦିନ ସେଇ ପନିକି ସାଙ୍ଗରେ ଦେଖା ସାକ୍ଷାତ, କରେଇ ଡେକ୍ଚି ସାଙ୍ଗରେ ଦେଖା ସାକ୍ଷାତ। ଆମେ ସେଇ କାମ ନ କଲେ ଆମର ଯେତେ ଓଷା ପୁନି ଆସୁ, କିନ୍ତୁ ଆମ ଅଫିସଟାକୁ ଆମେ କେବେ ଛାଡ଼ିବାନି। ପୁଣି ବିନା ଦରମାରେ ଆମେ କାମ କରିବା, ବୁଝିପାରିଲେ କି? ତ ଆଜି ଯେହେତୁ ରଜ, ଗୋଟେ ଦୋଳି ଖେଳା ହେଇକି ପାନ, ରଜ ପାନ ଖଣ୍ଡେ ଖିଆ ହେଇଯାଇଛି। ମେକଅପ୍ ତ ଆଜ୍ଞା ସବୁ ବୋହିଗଲାଣି, ଆଉ କ'ଣ କହିବି? କାରଣ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ସକାଳ ମେକଅପ୍ଟା ବୋହିଗଲାଣି, ଆଉ ନାହିଁ। ତଥାପି ଗରମରେ ମଣିଷ ଆସିକି ଟିକେ ବ୍ଲଗ୍ ବନାଉଛି, ଯେହେତୁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। କାହିଁକିନା ସବୁ ବର୍ତ୍ତମାନ ଗୀତରେ ସବୁ ଛଡ଼ା ହେଉଛି, ବେଶୀ ଆଉ ସର୍ଟ ଭିଡ଼ିଓ କରି ହେଉନି କି ଲଙ୍ଗ୍ ଭିଡ଼ିଓ ବି କରି ହେଉନି। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣଙ୍କ ସାହୁ ଖାନଦାନ ବୋହୂ ଗୋଟେ ଦିଅଙ୍କ ଆଜ୍ଞାରେ ଅଛି, ବୁଝିପାରିଲେ କି? ଠାକୁରଙ୍କ କାମ କରୁ କରୁ ବେଳ ଯାଉଛି, ତେଣୁକରି ଟିକେ ଅସୁବିଧା ହେଉଛି। ଆଉ ଯେବେ ମୁଁ ସକ୍ସେସ୍ ହେଇଯିବି, ଆପଣମାନଙ୍କ ସାଙ୍ଗେ ଡେଲି ଦେଖା ହେବି, କଥା ହେବି, ସବୁ କରିବି। ଆଉ ମୋ ଝିଅର ଆପଣମାନେ ନୂଆ ଡ୍ରେସ୍ ଦେଖିଦେବେ। ଟିକେ ବସୁନୁ ଏଠି, ଦୋକାନ ଯାକ ଦେଖାଯାଉନି। ମୋ ଝିଅ ଶୋଇଛି ଏଠି, ହେଲା କି? ଚାଲନ୍ତୁ, ମୁଁ ଛାଡ଼େ, ଗରମ ହେଲା।